ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସଙ୍କର କଇଁ ଫୁଲ ମାଳିକା। ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ହାଡ଼ିଦାସ, ଯାହାଙ୍କର ଜନ୍ମସ୍ଥାନ ଥିଲା ଚମ୍ପାପୁର ଗ୍ରାମ, ସାଧନା ପୀଠ ଥିଲା, ସମାଧି ପୀଠ ଥିଲା ଛତିଆ ବଟ। ସେ କହିଛନ୍ତି ମହାପୁରୁଷ ସନ୍ଥ ହାଡ଼ିଦାସ, ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟଲୋ ମରୁଆ ଫୁଲ ବାଇଶଙ୍କରେ ଭେଟଲୋ ମରୁଆ
ଫୁଲ ବାଇଶଙ୍କରେ ଭେଟ।
କ'ଣ କହିଲେ ଦେଖନ୍ତୁ, କି ସୁନ୍ଦର କଥା। ଆଜି ହୁଏତ ସାମାଜିକ ଦୃଷ୍ଟିକୋଣରୁ କିଏ କେତେ ପ୍ରକାର କ'ଣ କହିପାରନ୍ତି। ଛତିଆ ବଟର ବର୍ତ୍ତମାନ ସମୟରେ ଘଟଣା ଦୁର୍ଘଟଣା ବିଷୟକୁ ନେଇ ସମାଜ ବା ସାମାଜିକ ଲୋକମାନେ କିଏ କେତେ ପ୍ରକାର ମନ୍ତବ୍ୟ ଦେଇପାରନ୍ତି, କେତେ ପ୍ରକାର କଥା କହିପାରନ୍ତି, କେତେ ସମାଲୋଚନା କରିପାରନ୍ତି, କିଏ ମାନିପାରନ୍ତି, କିଏ ନ ମାନିପାରନ୍ତି। କିନ୍ତୁ ମହାପୁରୁଷ ହାଡ଼ିଦାସ ଏଇ କଥାକୁ ଜାଣିପାରି ଲେଖିଦେଇଥିଲେ ସେତେବେଳେ, ଆଜକୁ 200-300 ବର୍ଷ ତଳେ, ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟଲୋ ମରୁଆ ଫୁଲ 22 ଅଙ୍କରେ ଭେଟ। ଯେତେବେଳେ 22 ଅଙ୍କ ଛତିଆ ବଟର ଧର୍ମ ଗାତିକି ହେଇଯିବ, ସେତିକି ବେଳେ ଦୁଇ ଭାଇଙ୍କର ନାଟ ଲାଗିଥିବ। ଭାଇ ଭାଇ ଭିତର କଳହକୁ ନେଇ ଯଦି କିଏ କେତେ ପ୍ରକାର ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ତା ପଛରେ ଯେ ମହାପୁରୁଷ ହାଡ଼ିଦାସଙ୍କର ଭବିଷ୍ୟବାଣୀ ଏମିତି ହେବ ବୋଲି ସେ ଲେଖିଥିଲେ। ଆଉ ଜଗନ୍ନାଥ ଭାବଗ୍ରାହୀ ନୀଳାଞ୍ଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ
ଫୁଲ
ଗୁପତେ ଜନ୍ମିବେ ଯାଇ ଲୋ
ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ।
ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ। ଏ କଥା ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ କହିଥିଲେ ଏ କଥା, ସେଇ କଥାକୁ ହାଡ଼ିଦାସ ମଧ୍ୟ ସମର୍ଥନ ଦେଇ କହୁଛନ୍ତି। ମହାପ୍ରଭୁ ଅନେକ ସମୟରେ ନୀଳାଚଳ କ୍ଷେତ୍ର ଛାଡ଼ିଛନ୍ତି, ପୁନର୍ବାର ପୁଣି ପ୍ରଭୁ ଶ୍ରୀକ୍ଷେତ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ମହାପୁରୁଷ ଯେଉଁ କଥାକୁ ଅଚ୍ୟୁତାନନ୍ଦ କହିଥିଲେ, ସେଇ କଥାକୁ ହାଡ଼ିଦାସ ସମର୍ଥନ ଜଣେଇକରି କହିଛନ୍ତି, ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ ଫୁଲ ଗୁପତେ ଜନ୍ମିବେ ଯାଏ, ଗୁପ୍ତରେ ସେ ଜନ୍ମ ହେବେ। ତେଣୁ ସେଇ ସନ୍ଥ ମହାତ୍ମା ହାଡ଼ିଦାସ ଯେ କି ଚେମେଇ ଓଝା ମୋ ତାତ ଦଇବ କି ମାତ, ତାଙ୍କ ଗୁଣ ହାଡ଼ି ମୋତେ ବୋଲନ୍ତି ଜଗତ।
ପିତା ହେଉଛନ୍ତି ଚେମେଇ ଓଜା, ମା ଦୈବକୀଙ୍କର କୋଳମଣ୍ଡନ କରି ସନ୍ଥ ହାଡ଼ିଦାସ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେଇ ସନ୍ଥଙ୍କର, ମହାପୁରୁଷ ହାଡ଼ିଦାସଙ୍କର ଗୋଟେ ମାଳିକାର ନାମ ହେଲା କଇଁ ଫୁଲ ମାଳିକା। ସେଇ କଇଁ ଫୁଲ ମାଳିକାରେ ସେ କ'ଣ କହିଛନ୍ତି ଯେ କି କଳିଯୁଗର ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି, କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି କ'ଣ କହିଛନ୍ତି? ଅମରାବତୀ କଟକେ ଦୁର୍ଭିକ୍ଷ ପଡ଼ିବ, ମରିବେ ଥୋକେ
କଇଁ ଫୁଲ ଲୋ।
ଘୋର କଳି ନବଙ୍କେ
କଇଁ ଫୁଲ ଲୋ।
ଘୋର କଳି ନବ
ଅନ୍ତେ କଇଁ ଫୁଲ ଲୋ।
ଘୋର କଳି ନବ
ଅନ୍ତେ କଇଁ ଫୁଲ ଲୋ।
ନଅଙ୍କ ଦୁର୍ଭିକ୍ଷ ଯାଇଛି, ନଅ ଅଙ୍କ ଏ ଗଲାଣି। ସେଇ କଥାକୁ ଲକ୍ଷ୍ୟ କରି ହାଡ଼ିଦାସ ଲେଖିଥିଲେ ଅମରାବତୀ କଟକେ। ଅମରାବତୀ କଟକ, ପଞ୍ଚକଟକ ଯେଉଁ ରହିଛି, ଯେମିତି ବିରଜା କଟକ ଏକ, ଯାଜପୁର, ଇଏ ଯାଜପୁର ଯେଉଁ ରହିଛନ୍ତି ଦେବୀ ବିରଜା, ସେ ବିରଜା କଟକ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ପାଞ୍ଜି ପ୍ରଚଳିତ ହେଉଛି ତ, କିନ୍ତୁ ଯାଜପୁରରେ ମଧ୍ୟ ଆଉ ଗୋଟେ ପାଞ୍ଜି ପ୍ରଚଳିତ, ତା ହେଉଛି ବିରଜା ପାଞ୍ଜି। ଆପଣମାନେ ଜାଣିଥିବେ ଏ କଥା। ଉତ୍କଳରେ, ଓଡ଼ିଶା ଭୂଖଣ୍ଡରେ ଯଦି ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ପାଞ୍ଜି ରହିଛି, ଇଏ ଜଗନ୍ନାଥ ପାଞ୍ଜି, ସେଇଭଳି ବିରଜା ପାଞ୍ଜି ମଧ୍ୟ ରହିଛି। ତେଣୁ ସେଇ ଦେବୀ ବିରଜା ପୀଠ, ଯାହାକି ଯାଜପୁର ଜିଲ୍ଲା ବିରଜା କଟକ, ଅବିଭକ୍ତ ବାରାଣସୀ କଟକ, କଟକ ଜିଲ୍ଲା ବିରାଟ କଟକ ଚୌଦ୍ୱାର ଏବଂ ନୀଳାଚଳ କ୍ଷେତ୍ର ପୁରୁଷ, ଇଏ ହେଉଛି ପୁରସ୍ତମ କଟକ। ଏଇଭଳି ପଞ୍ଚ କଟକ ଯେଉଁ ରହିଛି, ତା ଭିତରେ ଯାଜପୁର କଟକ, ମହାପୁରୁଷ ସେଇ କଥା କହୁଛନ୍ତି ଅମରାବତୀ କଟକ, ଏବଂ ପଞ୍ଚମ କଟକ ହେଉଛି ଅମରାବତୀ କଟକ ଛତିଆ। ସେଇ ଅମରାବତୀ କଟକରେ ଦୁର୍ଭିକ୍ଷ ପଡ଼ିବ, ମରିବେ ଥୋକେ କଇଁ ଫୁଲ ଲୋ, ଘୋର କଳି ନବ ଅଙ୍କେ। ସରିଛି। ପୁଣି କହିଲେ 10 ଅଙ୍କରେ କାନ୍ତାର, 11 ଠାରରେ ବିକିରି କର କଇଁ
ଫୁଲ ଲୋ।
12ରେ ହେବ କଣ୍ଟ୍ରୋଲା
କଇଁ ଫୁଲ ଲୋ।
12ରେ ହେବ କଣ୍ଟ୍ରୋଲା
କଇଁ ଫୁଲ ଲୋ। 12ରେ ହେବ କଣ୍ଟ୍ରୋଲ କଇଁ ଫୁଲ ଲୋ।
ବୋଲିଏ ମହାପୁରୁଷ ହାଡ଼ିଦାସ କି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଏଠାରେ ସନ୍ଥ ମହାତ୍ମା ହାଡ଼ିଦାସ କଣ୍ଟ୍ରୋଲ ଶବ୍ଦର ବ୍ୟବହାର କରିଛନ୍ତି, ଇଂରାଜୀ ଶବ୍ଦ। ଆପଣମାନେ ଜାଣି ରଖନ୍ତୁ, ଜାଣି ଖୁସି ହେବେ। ସନ୍ଥ ହାଡ଼ିଦାସଙ୍କ ସମୟରେ, ସେ ସମୟରେ ମଧ୍ୟ ଧ୍ୟାନ ଦେବେ କଥା, ଇଂରେଜମାନଙ୍କର ଆଧିପତ୍ୟ ରହିଥିଲା। 1800 ଖ୍ରୀଷ୍ଟାବ୍ଦ, 1900 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଜୀବିତ ହେଇଥିଲେ ସନ୍ଥ ମହାତ୍ମା ହାଡ଼ିଦାସ। 1800 1900 ଯାକେ ସେ ଜୀବିତ ହେଇକି ଥିଲେ। ତେଣୁ ସେ ସେଇଥିପାଇଁ ଲେଖିଲେ, ତ ଭବିଷ୍ୟତକୁ ସେ ଦେଖି ନେଇଥିଲେ। କହିଲେ 10 ଅଙ୍କରେ କାନ୍ତାର, 11 ଠାରେ ଟାଣ ବିକ୍ରି କର। 10ରେ କାନ୍ତାର, ମହରଗ ଏବଂ କାନ୍ତାର ଦୁଇଟା ଶବ୍ଦ। ଯେତେବେଳେ ସଂସାରରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ସେତେବେଳେ ଅନ୍ନର ସଙ୍କଟ ଦେଖାଯାଏ, ସେହି ସମୟରେ ଏ ଦୁଇଟା ଶବ୍ଦର ଉପଯୋଗ ହୁଏ। ଗୋଟେ ହେଉଛି ମହରକ, ଗୋଟେ ହେଉଛି କାନ୍ତାର। ମହରକ କହିଲେ ଗୋଟିଏ ପଦାର୍ଥର ଯାହା ରେଟ୍ ଥାଏ, ତାହା ଯେତେବେଳେ ଚଢ଼ା ରେଟ୍ରେ ବିକ୍ରି ହୁଏ, ତାକୁ କୁହାଯାଏ କ'ଣ ନା ମହରଗ। କିନ୍ତୁ ଯେତେବେଳେ ସେ ପଦାର୍ଥଟିର ଅଭାବ ପଡ଼ିଯାଏ, ଆଉ ମୋଟେ ମିଳେ ନାହିଁ, ତାକୁ କାନ୍ତାର କହନ୍ତି। ତେଣୁ ମହାପୁରୁଷ ହାଡ଼ିଦାସ ଲେଖିଲେ 10 ଅଙ୍କରେ କାନ୍ତାର, 11ରେ ଟାଣ ବିକ୍ରି କର କଇଁ ଫୁଲ ଲୋ, 12ରେ ହେବ କଣ୍ଟ୍ରୋଲ। 12ରେ କଣ୍ଟ୍ରୋଲ ସେତେବେଳେ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ଯାଇ ଫୁଲ ମାଳିକାରେ ମଧ୍ୟ ଲେଖିଥିଲେ ଆଗରୁ। ଇଏ 1800 ଖ୍ରୀଷ୍ଟାବ୍ଦରେ ସେତେବେଳେ ଲେଖିଥିଲେ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ 1500 ଖ୍ରୀଷ୍ଟାବ୍ଦର। ହାଡ଼ିଦାସଙ୍କର ଯେମିତି କଇଁ ଫୁଲ ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଭଳି ଯାଇ ଫୁଲ ମାଳିକା। ତାଙ୍କର ଯାଇ ଫୁଲ, ଆଙ୍କର କଇଁ ଫୁଲ। ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ଏଇ କଥା କ'ଣ ଲେଖିଥିଲେ?
କହିଲେ ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥ୍ୱୀ ଚଳିବ।
ଯାଇ ଫୁଲ ଲୋ।
ଦେଶେ ଟଙ୍କା ପଇସା ନଥିବ।
ଯାଇ ଫୁଲ ଲୋ।
ଦେଶେ ଟଙ୍କା ପଇସା
ନଥିବ, ଯାଇ ଫୁଲ ଲୋ।
ଟଙ୍କା ପଇସା
ନଥିବ, ଯାଇ ଫୁଲ ଲୋ।
ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥ୍ୱୀ ଚଳିବ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ, ଆଜକୁ 600 ବର୍ଷ ତଳେ ଶିଷ୍ୟ ରାମଦାସଙ୍କ ଆଗରେ ଯାଇ ଫୁଲ ମାଳିକାରେ କହୁଛନ୍ତି, ବାବୁରେ, ଯେ ସମସ୍ତ କଣ୍ଟ୍ରୋଲ ହେବ। ଆଜି ଦେଖନ୍ତୁ ତା ବି ହେଇଛି। କାଗଜେ କାଗଜେ ପୃଥ୍ୱୀ ଚଳିବ, କାଗଜରେ କାଗଜରେ ପୃଥ୍ୱୀ ଚାଲିଛି, ବୁଝିଲେ? ଦେଶେ ଟଙ୍କା ପଇସା ନଥିବ, ଆଗକୁ ଆପଣ ଦେଖିବେ। ତେଣୁ ସେଇଥିପାଇଁ ହାଡ଼ିଦାସ କହିଲେ, କଣ୍ଟ୍ରୋଲ ଶବ୍ଦର ବ୍ୟବହାର କଲେ ଅଚ୍ୟୁତାନନ୍ଦଙ୍କ ସହିତ ସମତୁଲ କରି ସମାନ। ଆଉ ପୁଣି କହିଲେ 13ରେ ଅଗାଧ ହେବ, 14 ଅନନ୍ତ କିଶୋର ଦେବ କଇଁ
ଫୁଲ ଲୋ।
ଉତ୍କଳରେ ପ୍ରକାଶିବ।
କଇଁ ଫୁଲ ଲୋ।
ଉତ୍କଳରେ ପ୍ରକାଶିବ।
କଇଁ ଫୁଲ ଲୋ।
ଉତ୍କଳରେ ପ୍ରକାଶିବ।
କଇଁ ଫୁଲ ଲୋ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନୁରୂପ ହାଡ଼ିଦାସଙ୍କର ଜୀବନ ମଧ୍ୟ ଅତିବାହିତ ସେଭଳି ଭାବରେ ହେଇଥିଲା। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ବର୍ଣ୍ଣଟୀକାରେ ଏବଂ ଉଦୟ କାହାଣୀରେ ମଧ୍ୟ କହିଛନ୍ତି, ଶୂନ୍ୟ ସଂହିତା ଗ୍ରନ୍ଥରେ ମଧ୍ୟ ନିଜର ଯେଉଁ ବାଲ୍ୟା ଅବସ୍ଥା କେମିତି ଅତିବାହିତ ହେଇଥିଲା ଯେମିତି କହିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ, ବାବୁରେ, ସେତେବେଳେ ମୋର ଘରେ ଦିନକୁ ଦି ଓଳି ମଧ୍ୟ ଖାଇବାକୁ ମିଳୁନଥିଲା। ଅନୁରୂପ ହାଡ଼ିଦାସ ମହାପୁରୁଷ ଅଚ୍ୟୁତଙ୍କର ହେଉଛନ୍ତି ଗୋଟିଏ ଜନ୍ମ। ତେଣୁ ସେଇ ହାଡ଼ିଦାସ ମହାପୁରୁଷ ସେ ମଧ୍ୟ ତାଙ୍କ ଯିଏକି ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ କହିଛନ୍ତି, ହେ ମୈତ୍ରେ, ମୋର ଜୀବନ ମଧ୍ୟ ସେଭଳି ଅତି ଦୁର୍ଦିନରେ, ଦୁଃଖରେ, କଷ୍ଟରେ ଅତିବାହିତ ହେଇଥିଲା ମୋର ବାଲ୍ୟାବସ୍ଥା। ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ମୋର ବାଲ୍ୟ ଜୀବନ ଏଭଳି ଅତିବାହିତ ହେଇଥିଲା ଯେ କ'ଣ ନା ଅନ୍ନ ବସ୍ତ୍ର ଛାଡ଼ି ଯେତେ ଆଉ ସୁଖ ଖଟିଥାନ୍ତି ସରବେ ଆସି, ଖଟିଥାନ୍ତି
ସରବେ ଆସି।
କର୍ମ କଷଣ ମୁଁ କାହାକେ କହିବି, ବଞ୍ଚୁଥାଇ ଦିବା ନିଶି, ବଞ୍ଚୁଥାଇ
ଦିବାନିଶି।
କହିଲେ କର୍ମ କଷଣ ମୁଁ କାହାକେ କହିବି, ବଞ୍ଚୁଥାଇ ଦିବା ନିଶି। ଦିବା କଲେ ଦିନ, ନିଶି କଲେ ରାତି। ଇଏ ଦିନ ରାତିକି ମୁଁ କେମିତି ବଞ୍ଚୁଥିଲି ନା ଦିନେ ଖାଇଲେ 3 ଦିନ ଉପାସ ମୋର ହୁଏ। ଅନ୍ନ ବସ୍ତ୍ର ଛାଡ଼ି ଆଉ ଯେତେ ସୁଖ ଖଟୁଥାନ୍ତି ସର୍ବେ ଆସି। ଏ ଅନ୍ନ ବସ୍ତ୍ରକୁ ଛାଡ଼ିଦେଲେ ଆଉ ଯେତେ ଯାହା ସୁଖ ରହିଛି, ସେ ସୁଖ ଖଟିବା ପାଇଁ ସ୍ୱୟଂ ଦେବଲୋକରୁ ଦେବତାମାନେ ମୋ ପାଖରେ ଆସି ପହଞ୍ଚି ଯାଆନ୍ତି, କିନ୍ତୁ ଅନ୍ନ ଭାଗ୍ୟକୁ ଦି ମୁଠା ଖାଇବାକୁ ମିଳେ ନାହିଁ। ହାଡ଼ିଦାସ ମଧ୍ୟ ତଦନୁରୂପ କହିଥିଲେ ମୈତ୍ରେ ନୀଳାଦ୍ରି ନନ୍ଦଙ୍କ ଆଗରେ, ହେ ମୈତ୍ରେ, ଧୋବା ଘରକୁ ମୋ ବସନ ପ୍ରତି 6 ମାସରେ ଥରେ ଯାଏ। ଏଭଳି ଅସୁବିଧା, ଏଭଳି ଦୁର୍ଦିନ, ଏଭଳି ଦୁଃଖ, ଏଭଳି ଅଭାବର କଷାଘାତରେ କଷି ହେଇଯାଇଥିଲା ତାଙ୍କର ବାଲ୍ୟାବସ୍ଥା ଯେ ଧୋବା ଘରକୁ 6 ମାସରେ ଥରେ ତାଙ୍କ ପିନ୍ଧିଲା ବସନ ଯାଏ। ଏଭଳି ଦୁଃଖ ଦାରିଦ୍ର। ବୋଲେ ମହାପୁରୁଷ ସନ୍ତ ହାଡ଼ିଦାସ କି
ଜୟ।
ତେଣୁ ସେଇଥିପାଇଁ ସେ ଲେଖିଛନ୍ତି ଏ କଥା ଯେ 13ରେ ଅଗାଧ ହେବ, 14 ଅନନ୍ତ କିଶୋର ଦେବ, କଇଁ ଫୁଲ ଲୋ ଉତ୍କଳରେ ପ୍ରକାଶିବ। ଏ ଉତ୍କଳ ପ୍ରଦେଶରେ ସେଇ ଅନନ୍ତ କିଶୋର ଯେ କି ବଳଦେବ ସେ ପ୍ରକାଶିତ ହେବେ, 14 ଅନନ୍ତ କିଶୋର ଦେବ। ଆଉ ବୋଲେ ପୁଣି ହେବ ମାଳିଆ 13 14 ହୋ ଇବେ ମେଳିଆ
କଇଁ ଫୁଲ ଲୋ।
କେନେ ବକା ଓଡ଼ିଆ
କଇଁ ଫୁଲ ଲୋ।
କେନେ ବକା ଓଡ଼ିଆ
କଇଁ ଫୁଲ ଲୋ।
ଦେବ କାହା ଓଳିଆ କଇ ଫୁଲ ଲୋ।
ପୁଣି ହେବ ମାହାଳିଆ, 13 14 ହୋଇବେ ମେଳିଆ। ମହାପୁରୁଷ ଲେଖିଛନ୍ତି ହାଡ଼ିଦାସ କଇଁ ଫୁଲ ମାଳିକାରେ, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଯାଇ ଫୁଲ ମାଳିକାରେ ସେଇ କଥା ଲେଖିଛନ୍ତି। 13 ଜଣ ଯେତେବେଳେ ହୋଇଯିବେ ମେଳି, ସେତେବେଳେ ଦେଖିବୁ ତୁ କଳିଯୁଗ ଖେଳ। ଯେତେବେଳେ 13 ଜଣ ମେଳି ହେବେ, ସେତେବେଳେ କଳିଯୁଗର ଖେଳ ତୁ ସେତେବେଳେ ଦେଖିବୁ। ହାଡ଼ିଦାସ ମହାପୁରୁଷ ସେଇ କଥା କହିଲେ। 15 ସତରେ ଜାଣ 96 ସହସ୍ର ଯବନ ହାଣ।
କଇ ଫୁଲ ଲୋ।
କାଳିଆ ଘାଇ ପ୍ରମାଣ।
କଇ ଫୁଲ ଲୋ।
କାଳିଆ ଘାଇ ପ୍ରମାଣ।
କଇ ଫୁଲ ଲୋ।
କାଳିଆ ଘାଇ ପ୍ରମାଣ।
କଇ ଫୁଲ ଲୋ।
କାଳିଆ ଘାଇ କଟକ। ଆପଣ ଦେଖିବେ ଆଗକୁ ଯେତେ ଯାହା ଲୀଳା ସବୁ ଘଟିବ, ଏଇ କଟକରେ ହିଁ ଘଟିବ। ଯେତେ ଯାହା ଆପଣ ଲୀଳା ଦେଖିବେ, ଇଏ କଟକ ଠାରେ ହିଁ ଘଟିବ। କଟକ ଠାରେ ରହିଛନ୍ତି କଟକ ଚଣ୍ଡୀ, ସେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରୁ ଯାହା ପ୍ରମାଣ ମିଳେ, ପଞ୍ଚସଖାମାନଙ୍କର ମାଳିକା ଶାସ୍ତ୍ରରୁ ଯାହା ସିଦ୍ଧାନ୍ତ ମିଳେ, ସନ୍ତ ହାଡ଼ିଦାସ ଯାହା ପ୍ରମାଣ ଦିଅନ୍ତି, ଇଏ କଟକ ଚଣ୍ଡୀ ସେଠାରେ ନଥିଲେ, ଆଗରୁ ଅନ୍ୟତ୍ର ଥିଲେ ଏବଂ ସେଠାରୁ ଆସି ଏଇଠାରେ ହିଁ ସ୍ଥାପିତ ହେଇଛନ୍ତି। ଯେତେବେଳେ ଜଣେ ଗାଈ ଜଗୁଆଳ ସେ ତାର ଗାଈମାନଙ୍କୁ ନେଇ ଜଙ୍ଗଲକୁ ଯାଉଥିଲା ଚରେଇବା ପାଇଁ, ଏବଂ ଏହି ସମୟରେ ସେ ଗୋଟେ ପଥର ଉପରେ ବସିଛନ୍ତି। ସେ ଗାଈ ଜଗୁଆଳ ପଥର ଉପରେ ବସିଛନ୍ତି। ଏହି ସମୟରେ ତାଙ୍କ ଦେହ ପ୍ରକମ୍ପିତ ହେଲା। ଯେତେବେଳେ ପ୍ରକମ୍ପିତ ହେଲା, ଦେହର କମ୍ପନ ସୃଷ୍ଟି ହେଲା, ଏହାର କାରଣ ସେ ଜାଣିପାରିଲେ ନାହିଁ। ଡରିଯାଇ ଭୟ ପାଇ ଗାଈ ଗୋରୁକୁ ସାଙ୍ଗରେ ଧରି ଯେତେବେଳେ ଗାଁକୁ ଫେରିଲେ, ଘରକୁ ଫେରିଲେ, ରାତିରେ ଶୋଇଛନ୍ତି, ସ୍ୱପ୍ନାଦେଶ ହେଲା ଯେ ତୁ ଯେଉଁ ପଥର ଉପରେ ବସିଥିଲୁ ତୋ ଦେହ ପ୍ରକମ୍ପିତ ହେଲା, ତୁ ଭୟ ପାଇକି ପଳେଇ ଆସିଲୁ, ସେ ପଥର ତଳେ ମୁଁ ହିଁ ରହିଛି, ତେଣୁ ମୋତେ ତୁରନ୍ତ ତୁ ସେଠାରୁ ପୁନରୁଦ୍ଧାର କର। ଗାଈ ଜଗୁଆଳ ଯେତେବେଳେ ଲୋକମାନଙ୍କୁ ଏ କଥା ଜଣାଇ ପୁଣି ଥରେ ଯାଇ ସେ ପଥର ଉଠିକି ସେ ସ୍ଥାନ ଖୋଳନ୍ତି, ତ ମା କଟକ ଚଣ୍ଡୀ ସେଠାରୁ ହିଁ ଆବିର୍ଭାବ ହେଇଥିଲେ। କଟକ ଚଣ୍ଡୀ ସେଠାରୁ ହିଁ ବାହାରିଥିଲେ ଏବଂ ପୁନର୍ବାର ଏଇଠାରେ ସ୍ଥାପିତ ହେଇଛନ୍ତି, ଯାହା ମାଳିକା ପଞ୍ଚସଖାଙ୍କର ମାଳିକା ସିଦ୍ଧାନ୍ତ ଯାହା ପ୍ରମାଣ ଦିଅନ୍ତି। ତେଣୁ ଏ କଟକରେ ଯେତେ ହିଁ ଖେଳ ଯାକ ସବୁ ଏ କଟକରେ ହେବ, ଆଉ ସେ ଖେଳର ମୁଖ୍ୟ ଭୂମିକା ଗ୍ରହଣ କରିବେ କିଏ ନା ମା କଟକ ଚଣ୍ଡୀ। ଏବଂ ମା ଶାରଳାଙ୍କ କଥା ମଧ୍ୟ କୁହାଯାଏ। ମା ଶାରଳା ମହାପୁରୁଷ ଲେଖିଛନ୍ତି, ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଶାରଳା କୂଟ କରିବେ, ଛନ୍ଦ କରିବେ ସବୁ ଦେବୀମାନଙ୍କ ଭିତରେ। ମା ଶାରଳା ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଶ୍ରେଷ୍ଠ। ଜ୍ୟେଷ୍ଠ ହେଉଛନ୍ତି ବିରଜା, ଶାରଳା ହେଉଛନ୍ତି ଶ୍ରେଷ୍ଠ। ଅଷ୍ଟଚଣ୍ଡୀମାନଙ୍କ ଭିତରେ 7 ଜଣ କେହି କୂଟ କରିବେ ନାହିଁ। ମା ଶାରଳାଙ୍କ କୂଟ ବୁଝିବା ଭାରି କଷ୍ଟ। ମା ଶାରଳାଙ୍କ କୂଟ ବୁଝିବା ଭାରି କଷ୍ଟ। ସେ ପୁରା ହେଉଛନ୍ତି ଶ୍ରେଷ୍ଠ ସବୁ ଦେବୀମାନଙ୍କ ଭିତରେ। ତେଣୁ ହାଡ଼ିଦାସ ସେଇ କଥା କହିଲେ, 15 ସତରେ ଜାଣ 96 ସହସ୍ର ଯବନ ହାଣ।
କଇ ଫୁଲ ଲୋ।
କାଳିଆ ଘାଇ ପ୍ରମାଣ।
କଇ ଫୁଲ ଲୋ।
କାଳିଆ ଘାଇ ପ୍ରମାଣ।
କଇ ଫୁଲ ଲୋ। କାଳିଆ ଘାଇ ପ୍ରମାଣ କଇ ଫୁଲ ଲୋ।
କଟକର କାଳିଆ ଘାଇ, ଇଏ କାଳିଆ ବୋଦା ଯେଉଁଟା ରହିଛି, ସେ କାଳିଆ ଘାଇ କାଳିଆ ବୋଦାରେ ଭକ୍ତ ପରୀକ୍ଷା ହେବ। ସବୁ ଭକ୍ତ ଯେଉଁମାନେ ରହିଛନ୍ତି ସବୁ, ସେ ଯାଜପୁର ହେଉ ବା ସେ ସମଲେଶ୍ୱରପୁର ହେଉ ବା ସାରା ଉତ୍କଳ ଭୂଖଣ୍ଡ ହେଉ ବା ସାରା ବିଶ୍ୱ ହେଉ, ସବୁଆଡ଼େ ଭକ୍ତ ଅଛନ୍ତି। ସବୁ ଭକ୍ତମାନେ ଆସି କଟକ କାଳିଆ ଘାଇ ସେଠାରେ ଜୋବରାଠାରେ ପରୀକ୍ଷା ଦେବେ କାଳିଆ ବୋଦା ନିକଟରେ। ମହାପୁରୁଷ ଆହୁରି ଲେଖିଲେ, 18 ହୋଇବ ଶେଷ 19 ବଛା ଅଛି ବିଶେଷ।
କଇ ଫୁଲ ଲୋ।
21 ଅବଶେଷ।
କଇ ଫୁଲ ଲୋ।
21 ଅବଶେଷ।
କଇ ଫୁଲ ଲୋ।
21 ଅବଶେଷ।
କଇ ଫୁଲ ଲୋ।
18 ହୋଇବେ ଶେଷ, 18 ହୋଇବ ଶେଷ। ହାଡ଼ିଦାସ ମହାପୁରୁଷଙ୍କର କଇଁ ଫୁଲ, ଯାଇ ଫୁଲ ମାଳିକା ଅଚ୍ୟୁତଙ୍କର ଆମେ ଆଲୋଚନା କରିଛେ। ଇଏ କଇଁ ଫୁଲ ମାଳିକା।
9 ଠାରୁ ସେ ଆରମ୍ଭ କରୁଛନ୍ତି। ଆମେ 18 କଥା ଆଲୋଚନା କଲେ, 18 ହୋଇବ ଶେଷ। ଇଏ ଖେଳାଲୀଳା ସବୁ 18ରେ ମହାପୁରୁଷ ଲେଖିନାହାନ୍ତି। ତରକିଥିବୁ 13କୁ 14 15 ଲାଗିବ ହୁନ୍ଦର ସତ ଉପୁଜିବ 17କୁ 18 19 ସରୁ ସରୁ ଧୋକାଏ ବଞ୍ଚିବେ ହେଇ ମରୁ ମରୁ, ଧୋକାଏ ମରୁ ମରୁ ବଞ୍ଚି ଯାଉଛନ୍ତି ନା। ଆଉ ବିଭିନ୍ନ ପ୍ରକାର କହିହେବ, ମହାପୁରୁଷ ଲେଖିଛନ୍ତି ଏ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ମାଳିକାରେ ଏଭଳି ମଧ୍ୟ କଥା ରହିଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଉଁଠି ବିରାଜମାନ ହେଇ ଅଛନ୍ତି, କାନ ସିଏ ବଧିର କରିଦେବେ, ଶୁଣିବେନି। ଏ ସମୟରେ ସେ ଶୁଣିବେନି, କାରଣ କଳିକି ଲୀଳା ଏ ପ୍ରଭୁଙ୍କର ଲୀଳା। ତେଣୁ ସେଇଥିପାଇଁ କହିଲେ 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। ଆଉ ରହିବେଟି ଯେଉଁମାନେ ସତ୍ୟ ଯୁଗ ସୁଖ ଦେଖିବେ ଦିନେ,
କଇଁ ଫୁଲ ଲୋ
ବଳଦେବଙ୍କ ଦର୍ଶନେ,
କଇଁ ଫୁଲ ଲୋ
ବଳଦେବଙ୍କ ଦର୍ଶନେ,
କଇଁ ଫୁଲ ଲୋ ବଳଦେବଙ୍କ ଦର୍ଶନେ କଇଁ ଫୁଲ ଲୋ।
କ'ଣ କହିଲେ? କହିଲେ ରହିବେଟି ଯେଉଁମାନେ ସତ୍ୟ ଯୁଗ ସୁଖ ଭୋଗିବେ ଦିନେ। ଯେଉଁମାନେ ରହିବେ, ଯେଉଁମାନେ ବଞ୍ଚି ରହିଥିବେ, ସେମାନେ କ'ଣ କରିବେ ନା ସତ୍ୟ ଯୁଗର ଯେଉଁ ସୁଖ ତାକୁ ସେମାନେ ଭୋଗିବେ, ଭୋଗ କରିବେ। ସତ୍ୟ ଯୁଗ ସୁଖ ମାନେ ଏସବୁ ମ୍ଲେଚ୍ଛ ସଂହାର ଉଦ୍ଧାର ପାଇବେ, ବିନାଶରୁ ରକ୍ଷା ପାଇବେ। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କୂଳକୁ ବିହନ ହୋଇବ ସେଇ ସତ୍ୟ କହିଲି ରେ ବ୍ରଜତନୟ। କୂଳକୁ ତାଙ୍କୁ ଆପଣ ବିହନ ବୋଲି କୁହନ୍ତୁ। ତେଣୁ ମହାପୁରୁଷ ସେ କଥା କହିଲେ, ରହିବେଟି ଯେଉଁମାନେ ସତ୍ୟ ଯୁଗ ସୁଖ ଭୋଗିବେ ଦିନେ, କଇଁ ଫୁଲ ଲୋ ସ୍ୱୟଂ ବଳଦେବଙ୍କ ଦର୍ଶନ। ସେମାନେ ଯେଉଁ ଆଜି କହୁଛନ୍ତି ବଳଦେବ ବଳଦେବ କୋଉଠି ଅବତାର ନେବେ, ଜନ୍ମ ହେବେ, ସେ ବଳଦେବଙ୍କୁ ସେଇମାନେ ଦର୍ଶନ କରିବେ ଯେଉଁମାନେ ରହିଥିବେ ବିହନ ହେଇକରି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ତ ସମୟ ହେଇଛି ନା, ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରେ
ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।